ତାକୁ ପିଲାଟିକୁ ବାଡ଼େଇ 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 ତାଙ୍କ ପରିବାରଙ୍କର ବିନା ଅଗୋଚରରେ, ମାନେ ତମେ ପୁରା ଆଇନିକି ଗୋଳି ବାଟିକିରି କ'ଣ ଭାଙ୍ଗ ଖାଇ ଦେଇଥିଲ କି? ତମେ ତ ଯାହା କାଣ୍ଡ, ମାନେ କ'ଣ ଗୋଟେ ଗୋଟେ ମଣିଷ ମାରି ପକେଇବ ଖାଲି? ମଣିଷ ଗୁଡ଼ା କ'ଣ, ଆମେ ଗୁଡ଼ା କ'ଣ ଏମିତି ପଶୁ ନା ହରିଣ ବା ନା ତୀର ମାରିକି ମାରିବ ବା? ସ୍ୱୀକାରୋକ୍ତି ପାଇଁ ଆଘାତ ପହଞ୍ଚାଇଲେ ପୋଲିସ ଅଧିକାରୀଙ୍କୁ ଦଣ୍ଡିତ କରାଯାଏ। ତେବେ ଦାୟୀ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ କରାଯାଇ ଆଜୀବନ କାରାଦଣ୍ଡ କିମ୍ବା ଫାଶୀ ଦଣ୍ଡ ମଧ୍ୟ ଦିଆଯାଇପାରେ। ଆଉ ଏଥିରେ କାହାକୁ ଆଜ୍ଞା ରକ୍ଷା ନାହିଁ। ଟୋଟାଲ ଥାନା ଯାକ ଷ୍ଟାଫ୍ ପଡ଼ିଯିବେ ସବୁ ଫଟାଫଟ ହେଲା। ସେଇ ଅନୁସାରେ ପେଡ଼ି ପୁଟୁଳି ବାନ୍ଧିକିରି ରିଜର୍ଭେସନଟା ଟିକେ କରିଦେଇଥା। କେଉଁ ସ୍ତ୍ରୀ କିଏ ମଲା, ତା ସ୍ତ୍ରୀ ତ ଠିକ୍ ଅଛି, ତାକୁ ଜବରଦସ୍ତି ତା ସ୍ୱାମୀକୁ ଉଠେଇକି ନେଇକିରି ତା ସ୍ତ୍ରୀ ବି ଫୋନ୍ କରିକି ତାଙ୍କ ଶାଶୁଙ୍କୁ କହୁଛି ମୁଁ ଭଲରେ ଅଛି, ଭିଡ଼ିଓ କଲିଂରେ ବି ଦେଖେଇଲା ବହୁତ ଠିକ୍ ଅଛି। କିନ୍ତୁ ଏଇ ଯେଉଁ ଅଧିକାରୀମାନେ, ଏ ଥନ୍ତଲା ପେଟିଆ କଥା ମ ଥନ୍ତଲା ପେଟିଆଙ୍କ କଥା ପଡ଼ିଛି ବା, ଏମାନେ କ'ଣ କଲେ, ତା ସ୍ୱାମୀଟାକୁ ଉଠେଇକି ନେଇକିରି ତାକୁ କହୁଛନ୍ତି ଯାଉଛି ଜବରଦସ୍ତ ତୁ ମାନେ। ଇଏ କି କଥା? ଏ କ'ଣ କି ଏମିତି କଳିଯୁଗ ହେବ ବୋଲି କ'ଣ ତମେ ପୁରା ଆମକୁ ବି ମଣିଷମାନଙ୍କୁ ବି ଗିଳିଯିବ ନା କ'ଣ ବା? ହେ ଭାରତୀୟ ଆଇନ ଅନୁଯାୟୀ କ'ଣ ତମ ଆଇନ ପରିଧି ଭିତରେ ପଶିଛଟି ନା ସେ ମାଟିଆ ପୋଷାକ ଆଉ ନାଲିଆ ଜୋତା ଆଉ କ୍ୟାପ୍ ପିନ୍ଧିଦେଲା ପରେ ଆଇନଟା କ'ଣ ତମ ଚେୟାର ତଳେ? ତା ବୋଲି କ'ଣ ଗୋଟେ ଲୋକ ଗୋଟେ ତ ବାଲିଅନ୍ତା ଗଲା, ବାଲିଅନ୍ତାରେ ତ ତମ ଅଧିକାରୀମାନଙ୍କୁ ଅଧିକାରୀ ଆରେଷ୍ଟ କରୁନାହାନ୍ତି, ତମ ଅଧିକାରୀଙ୍କ ଘରେ ପ୍ଲାଟୁନ୍ ପ୍ଲାଟୁନ୍ ଫୋର୍ସ ଯାଇକିରି ଗୋତି ଖଟୁଛନ୍ତି। ମାନେ ଯେଉଁଠି ଗଣ୍ଡଗୋଳ ହେଉଛି ଗୋଟେ ପ୍ଲାଟୁନ୍ ଆଜ୍ଞା 30 ଜଣ ଥାଆନ୍ତି, ଗୋଟେ ପ୍ଲାଟୁନ୍ ଫୋର୍ସ ଗୋଟେ IPS ଘରେ, ଯେତେ ଜଣ IPS ଘରେ ସେତେ ସେତେ ପ୍ଲାଟୁନ୍ ଫୋର୍ସ। ତାହେଲେ ଆଉ ଲ ଆଣ୍ଡ ଅର୍ଡ଼ର ଯିବେ କାହିଁକି? ସରକାରଙ୍କଠୁ ଦରମା ନେବେ, ଆପଣ ନେଇକରି ଗୋତି ଖଟେଇବେ। ଇଏ ଆଜ୍ଞା କେଉଁ ଅଧିକାର ପରିଧି ଭିତରେ ଆସୁଛି ମୁଁ କାହିଁ ଜାଣିପାରୁନି। କ'ଣ ସରକାରୀ ଚାକିରି ସେ କରିବେ ବୋଲି ପେଟ ପଟଣା ଖଟି କରିବା ଖଟିବା ପାଇଁ, ମାନେ ପରିବାର ଚଳେଇବେ ବୋଲି ଗୋତି ଖଟିବେ, ଆଉ ପୁଣି ସରକାରଙ୍କର ଅଜାଣତାରେ? ଆଉ ଟିକେ ପରିଧି ଭିତରକୁ ଆସିବା। ଭାରତୀୟ ଆଇନ ଅନୁଯାୟୀ ପୋଲିସ ହେଫାଜତରେ ତୃତୀୟ ଶ୍ରେଣୀ ଥାର୍ଡ଼ ଡିଗ୍ରୀ ନିର୍ଯାତନା ଦେବା ଏକ ଗୁରୁତର ଅପରାଧ। ଏହି ସମ୍ପର୍କରେ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମରେ ଥିବା ପ୍ରମୁଖ ଦଣ୍ଡ ଓ ନିୟମ ଗୁଡ଼ିକ ପ୍ରଦାନ କରୁଅଛି। ଟିକେ କର୍ଣ୍ଣଗୋଚର ଦେବେ। ଥନ୍ତଲା ପିଟିଆ ମାନେ ତୁମେ ତ ଯାହା କାଣ୍ଡ, ମାନେ କ'ଣ ଗୋଟେ ଗୋଟେ ମଣିଷ ମାରି ପକେଇବ ଖାଲି? ମଣିଷ ଗୁଡ଼ା କ'ଣ, ଆମେ ଗୁଡ଼ା କ'ଣ ଏମିତି ପଶୁ ନା ହରିଣ ବା ନା ତୀର ମାରିକି ମାରିବ ବା? ଏ କ'ଣ ବା? ନା ଆମେ ଏଇ ଯେଉଁ ରାସ୍ତାଘାଟରେ ଯାଉଛୁ ଆପଣମାନଙ୍କୁ ସବୁ ଆମେ ଜନ୍ତୁ ଦେଖାଉଛୁ ବୋଧେ? ହଁ, ଭାରତୀୟ ନ୍ୟାୟ ସଂହିତା ଯଦି ପୋଲିସ ଅଧିକାରୀମାନେ ଯଦି ଦୋଷ ସ୍ୱୀକାର କରିବା ପାଇଁ ବା ସୂଚନା ପାଇବା ପାଇଁ କାହାକୁ ଆଘାତ କରନ୍ତି, ତେବେ ସେମାନେ ନିମ୍ନଲିଖିତ ଧାରା ଅନୁଯାୟୀ ଦଣ୍ଡିତ ହେବେ। ଧାରା 117, ସ୍ୱୀକାରୋକ୍ତି ପାଇଁ ଆଘାତ ପହଞ୍ଚାଇଲେ ପୋଲିସ ଅଧିକାରୀଙ୍କୁ ଦଣ୍ଡିତ କରାଯାଏ। ଧାରା 120, ପନିସମେଣ୍ଟଟା ମୁଁ କହୁନି, ଧାରାଟା କହିଦେଉଛି, ଆପଣ ଟିକେ ବହି ଅଣ୍ଡାଳିବେ ନା। ଆଉ ମୁଁ ଖାଲି ବହି ଅଣ୍ଡାଳୁଥିବି କି? ବହି ଅଣ୍ଡାଳି ଖାଲି ମୁଁ ଆପଣଙ୍କୁ ପାଠ ପଢ଼େଇବି ଆଇନର? ଭଲ କଥା। ଆଉ ଆପଣ ଥତରା ପେଟିଆ ମାନେ ଆପଣ ଯେଉଁ ଲେଖି ଦେଉଛନ୍ତି ସେଇ ଅନୁସାରେ ତ ଆମେ ତର୍ଜମା କରୁଛୁ ନା। ଆଉ ଧାରା 120, ଯଦି କୌଣସି ସରକାରୀ କର୍ମଚାରୀ ସ୍ୱୀକାରୋକ୍ତି ପାଇଁ କାହାକୁ ସ୍ୱେଚ୍ଛାକୃତ ଭାବେ ଗୁରୁତର ଆଘାତ ପହଞ୍ଚାନ୍ତି, ତେବେ ଏହା ଏକ ଦଣ୍ଡନୀୟ ଅପରାଧ। କ'ଣ କରାଯିବ? ଆଇନ ତ କହୁଛି। ଆଚ୍ଛା, ଧାରା 188, ସ୍ୱୀକାରୋକ୍ତି ପାଇଁ ଗୁରୁତର ଆଘାତ ଦେଲେ କଠୋର ଦଣ୍ଡର ବ୍ୟବସ୍ଥା ଅଛି। ବୁଝିପାରିଲେ ତ? ଆଉ ଧାରା 103, ପିଲାଟି ତ ବଞ୍ଚିଛି କି କ'ଣ ହେଇଛି ଏପର୍ଯ୍ୟନ୍ତ ତାଙ୍କ ପରିବାରକୁ ଦେଖାଉନ। ଯଦି ହତ୍ୟା ହେଇଥାଏ, ଯଦି ନିର୍ଯାତନା ଯୋଗୁଁ, 103, ଯଦି ନିର୍ଯାତନା ଯୋଗୁଁ କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ, ତେବେ ଦାୟୀ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ହତ୍ୟା ମାମଲା ରୁଜୁ କରାଯାଇ ଆଜୀବନ କାରାଦଣ୍ଡ କିମ୍ବା ଫାଶୀ ଦଣ୍ଡ ମଧ୍ୟ ଦିଆଯାଇପାରେ। ତ ଟିକେ ଶୁଣୁଥିବେ ଆଉ ବେଲ୍ଟଟା ଟିକେ ଢିଲା କରିକି ବସିକି ଶୁଣିବେ, ଟିକେ ବହି ଖୋଜିବେ। ଆଉ ଟିକେ ଆପଣଙ୍କୁ ମୁଁ ଟିକେ ଆପଣମାନଙ୍କ ଚତୁର୍ଥ ସ୍ତମ୍ଭ ପାଇଁ ମୁଁ ଆପଣଙ୍କ ପ୍ରତି ମୋର ବିନମ୍ର କୃତଜ୍ଞତା ପ୍ରକାଶ କରୁଛି। ଆପଣମାନଙ୍କ ପାଇଁ ଆଜି ଲୋକଲୋଚନକୁ ସତକଥା ପଦକ ଆସିପାରୁଛି। ଟିକେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯେତେ ଆମର IPS ଅଧିକାରୀମାନେ ଅଛନ୍ତି, ତାଙ୍କର ଅଧିକାରୀଙ୍କ ଗେଟ୍ ପାଖରେ ଯାଇ ଟିକେ ଯାଇକରି ଚେକ୍ କରନ୍ତୁ, କେତେ କେତେ ଗୋଟେ ଗୋଟେ ପ୍ଲାଟୁନର ଫୋର୍ସ ଯାଇକି ତାଙ୍କ ଘରେ କାହିଁକି ଗୋତି ଖଟୁଛନ୍ତି, ସେଇଟା ବି ଟିକେ ପଦାକୁ ଲୋଚନକୁ ଆସୁ। ଆଚ୍ଛା, ଭାରତୀୟ ନାଗରିକ ସୁରକ୍ଷା ବିଷୟରେ ଟିକେ ଜାଣିବା। କ'ଣ ଆପଣଙ୍କ ପ୍ରତି ଦଣ୍ଡବିଧାନ ଆସୁଛି ନୁହେଁ? ଆଉ money, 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 sweeter than honey, brighter than sunshine। ତା ଭିତରେ ଆପଣ ଆମ ଆଇନର ପରିଧି, ଆପଣ ଆମକୁ କୁହନ୍ତି ଆମେ କୁଆଡ଼େ କଳା ଧଳା କରୁ। କଳା ଧଳା ଆପଣ ହିଁ କରନ୍ତି। କେଉଁ ଦଫା କେଉଁଠି ଲଗେଇ ହେବ, କେମିତି କାହାକୁ ନୋଟିସରେ ଛାଡ଼ି ହେବ, ଆଉ ନୋଟିସରେ ଛାଡ଼ିଲା ବେଳକୁ ତୁ ସେଇ ଗଛ ପାଖରେ ଥା, ମୁଁ ସେଇଠି ପହଞ୍ଚୁଛି ନୁହେଁ? ବହୁତ ଚାଲାକ। ଆଉ ଧାରା 35, ପରିବାରକୁ ସୂଚନା। ପୋଲିସ ଜଣେ ବ୍ୟକ୍ତିଙ୍କୁ ଗିରଫ କଲା ପରେ ତାଙ୍କ ପରିବାର କିମ୍ବା ସମ୍ପର୍କୀୟଙ୍କୁ ସୂଚନା ଦେବା ବାଧ୍ୟତାମୂଳକ। ସୂଚନା ନ ଦେଇ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରିବା ଆଇନର ଉଲ୍ଲଂଘନ। ଧାରା 51, ସୁରକ୍ଷା ଦାୟିତ୍ୱ। ହେଫାଜତରେ ଥିବା ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଏବଂ ଜୀବନର ସୁରକ୍ଷା ପାଇଁ ପୋଲିସ ଅଧିକାରୀ ଦାୟୀ। ଧାରା 183, ନ୍ୟାୟିକ ତଦନ୍ତ। ହେଫାଜତରେ ଯଦି କାହାର ମୃତ୍ୟୁ ହୁଏ ବା ଗୁରୁତର ଆଘାତ ଲାଗେ, ତେବେ ମାଜିଷ୍ଟ୍ରେଟଙ୍କ ଦ୍ୱାରା ତଦନ୍ତ କରାଯିବା ବାଧ୍ୟତାମୂଳକ। ଭାରତୀୟ ସାକ୍ଷ୍ୟ ଅଧିନିୟମ ଧାରା 22, ଭୟ ଦେଖାଇ କିମ୍ବା ନିର୍ଯାତନା ଦେଇ ଆଦାୟ କରାଯାଇଥିବା ଦୋଷ ସ୍ୱୀକାରୋକ୍ତି, କନଫେସନ୍ କୋର୍ଟରେ ଗ୍ରହଣୀୟ ନୁହେଁ। ଆଉ ମାନବାଧିକାର କମିଶନ ଏବେ ଆସିଲା, ଅନରେବୁଲ ହ୍ୟୁମାନ୍ ରାଇଟ୍ସ, NHRC ବା OHRCର କ୍ଷମତା। ସୂଚନା ପ୍ରଦାନ। କୌଣସି ବ୍ୟକ୍ତିଙ୍କ ମୃତ୍ୟୁ କିମ୍ବା ନିର୍ଯାତନା ହେଲେ 24 ଘଣ୍ଟା ମଧ୍ୟରେ ମାନବାଧିକାର କମିଶନକୁ ଜଣାଇବାକୁ ପଡ଼େ। କାର୍ଯ୍ୟାନୁଷ୍ଠାନ। କମିଶନ ନିଜ ଆଡ଼ୁ ସୁଓମୋଟୋ କିମ୍ବା ପରିବାରର ଅଭିଯୋଗ ଆଧାରରେ ତଦନ୍ତ କରିପାରିବେ ଏବଂ ଦୋଷୀ ପୋଲିସ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିପାରିବେ। କ୍ଷତିପୂରଣ। ନିର୍ଯାତନାର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ସରକାରଙ୍କ କ୍ଷତିପୂରଣ ଦେବା ପାଇଁ ମାନବାଧିକାର କମିଶନ ନିର୍ଦ୍ଦେଶ ଦେଇପାରିବେ। ଆଉ ତା ଛଡ଼ା ସେଇ ଅନୁସାରେ ଆପଣ ଟିକେ ରେଡ଼ି ହେଇଯାଇଥିବେ। ତା ଛଡ଼ା କୌଣସି ବ୍ୟକ୍ତିଙ୍କୁ ପୋଲିସ ଷ୍ଟେସନରେ ଥାର୍ଡ଼ ଡିଗ୍ରୀ, ଆଉ ଟିକେ ଧାରା ଯିବା, ଭାରତୀୟ ନ୍ୟାୟ ସଂହିତା 188, ଯଦି ପୋଲିସ ଅଧିକାରୀ ସ୍ୱେଚ୍ଛାକୃତ ଭାବେ ଗୁରୁତର ଆଘାତ, ଗ୍ରିଭିୟସ୍ ହର୍ଟ ଦିଅନ୍ତି, ତେବେ ଏଥିପାଇଁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ ଜୋରିମାନା ହୋଇପାରେ। ଧାରା 198, ସ୍ୱୀକାରୋକ୍ତି ଆଦାୟ କରିବା ପାଇଁ ଯଦି କଷ୍ଟ ଦିଆଯାଏ, ତେବେ ଏହା ଏକ ଗୁରୁତର ଅପରାଧ। ଧାରା 103, ହତ୍ୟା ଉଦ୍ୟମ ବା ମୃତ୍ୟୁ। ଯଦି କଷ୍ଟଡିରେ ମୃତ୍ୟୁ ହୁଏ, ତେବେ ଦୁଷ୍କର୍ମକାରୀ ପୋଲିସ ଅଧିକାରୀଙ୍କୁ ଆଜୀବନ କାରାଦଣ୍ଡ କିମ୍ବା ମୃତ୍ୟୁଦଣ୍ଡ ମଧ୍ୟ ମିଳିପାରେ। ଭାରତୀୟ ନାଗରିକ ସୁରକ୍ଷା ସଂହିତା 37, ଗିରଫ ବ୍ୟକ୍ତିଙ୍କ ସମ୍ପର୍କୀୟଙ୍କୁ ସୂଚନା ଦେବା ବାଧ୍ୟତାମୂଳକ। ନ ଜଣାଇବା ଆଇନର ଉଲ୍ଲଂଘନ। ଆଉ ଭାରତୀୟ ସାକ୍ଷ୍ୟ ଅଧିନିୟମ, ପୋଲିସ ନିର୍ଯାତନା ଦେଇ ଆଦାୟ କରିଥିବା କୌଣସି ସାଇନ୍ କିମ୍ବା ବୟାନ କୋର୍ଟରେ ଗ୍ରହଣୀୟ ନୁହେଁ। ତା ଛଡ଼ା ମାନବାଧିକାର ଆଇନ, Human Rights Law, NHRC guideline, custodial torture ମାନବାଧିକାର ଚରମ ଉଲ୍ଲଂଘନ। ପୀଡ଼ିତଙ୍କ ପରିବାରକୁ ରାଜ୍ୟ ସରକାର ମୋଟା ଅଙ୍କର କ୍ଷତିପୂରଣ ଦେବାକୁ କମିଶନ ନିର୍ଦ୍ଦେଶ ଦେଇପାରିବେ ଏବଂ ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ ବିଭାଗୀୟ ତଦନ୍ତ ସହ ଫୌଜଦାରୀ ମାମଲା ଚାଲିବ। ସେଇ ଅନୁସାରେ ପେଡ଼ି ପୁଟୁଳି ଟିକେ ବାନ୍ଧିକି ରେଡ଼ି ହେଇଯାଇଥିବେ। ଆଉ ସାମ୍ପ୍ରତିକ ଗୁରୁତ୍ୱପୂର୍ଣ୍ଣ ରାୟ ଟିକେ ଗୋଟେ ଜଜମେଣ୍ଟ ବି ଦେଉଛି ଆପଣଙ୍କୁ ଗୋଚରାର୍ଥେ, ଟିକେ ଦେଖିବେ ଟିକେ ବହି। ହଁ, ଆଉ ଯେମିତି ଜୀବନ ଗୋଟେ ଗୋଟେ ଜୀବନକୁ ଆପଣ ପୁରା ପାଣି ଫୋଟକା ଭଳିଆ ନେଉଛନ୍ତି, ଏଇଟା ଅତି ଅମାନବୀୟ କାଣ୍ଡ ଆଜ୍ଞା। ଡି.କେ. ବାସୁ ବନାମ ପଶ୍ଚିମବଙ୍ଗ ସରକାର, ଏହି ଅତି ଐତିହାସିକ ରାୟ ଅନୁଯାୟୀ ଗିରଫ ବ୍ୟକ୍ତିଙ୍କୁ ଶାରୀରିକ ନିର୍ଯାତନା ଦେବା ସମ୍ବିଧାନର ଧାରା 21, ଜୀବନ ରକ୍ଷା ଅଧିକାର ଉଲ୍ଲଙ୍ଘନ। ସାମ୍ପ୍ରତିକ ଯାଉ ପ୍ରସଙ୍ଗ ତ ଆପଣ ତ ବାରଙ୍ଗ ପ୍ରସଙ୍ଗ, ଆଉ କେଉଁ ପ୍ରସଙ୍ଗ ଉଠେଇବି? ତାପରେ ତ ଆପଣଙ୍କର ତ ଏଇଠି ଭରତପୁର ଥାନାର ଆଉ ସେ କଥାରେ ଏ ଯେଉଁ ଯାହା ତ ଘଟଣା ଘଟିଛି, ଆପଣମାନେ ସବୁ ଜାଣିଛନ୍ତି। ସିସିଟିଭିଟା ଅଛି ତ ଥାନା ଭିତରେ, ନା ସିସିଟିଭିଟା ଉଠେଇ ଦେଇଛ ନା? ଆଉ ଯେଉଁ ତାକୁ ନେଇକିରି ଯେଉଁ ଜଙ୍ଗଲରେ ଯେଉଁ ବାଡ଼ାବାଡ଼ି କରିଛ, ବଞ୍ଚିଛି ତ? ଯଦି ବଞ୍ଚିଛି ତ ଭଲ, ନ ବଞ୍ଚିଲେ ସେ ଅନୁସାରେ ପେଡ଼ି ପୁଟୁଳି ବାନ୍ଧିକିରି ରିଜର୍ଭେସନ୍ କରିଦେଇଥାଅ ଜାଗା ମୁଣ୍ଡରେ। ସେ ଅନୁସାରେ ରେଡ଼ି ହେଇଯାଇଥିବ ଜାଗା ମୁଣ୍ଡରେ ରହିବା ପାଇଁ। ହେଲା, ସେଇ ଅନୁସାରେ ବ୍ୟବସ୍ଥା କରିକିରି, ବ୍ୟବସ୍ଥା ଦେଖିକି ସୁବ୍ୟବସ୍ଥା ନିଜେ ନିଜର। ମାନେ ଏମିତି କ'ଣ ତମେ ମାନେ ଖାଲି ଏଇ ଆଇନର ପରିସୀମା ଭିତରେ ରହିବ ବୋଲି ଖାଲି ଜନସାଧାରଣଙ୍କୁ କୁକୁର ଭଳିଆ ବାଡ଼େଇବ? ଇଏ କି ନ୍ୟାୟ ହୋ? ଇଏ କି ଏମିତି କ'ଣ? ଏମିତି କ'ଣ ଦଣ୍ଡ? ତମେ ଆଇନକୁ ହାତକୁ ନେବା ପାଇଁ ତମକୁ ଅଧିକାର କିଏ ଦେଲା? Honourable court is there to give the punishment. ଆପଣ you are taking the law on your own hand. This is a very shameless. ଏଇଟା ଲଜ୍ଜାଦାୟକ କଥା ଆଜ୍ଞା। ଆପଣଙ୍କ ଉପରେ ଆଉ କାହାର ଇଏ ସବୁ ତୁଟିଗଲାଣି। କିଏ ପୁଲିସ? ଆଲୋ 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 ଆଲୋ, ଆପଣା ମହତ ଆପେ ରଖି ଆଉ କ'ଣ? ଇଏ ପୁରା ଚିଲିକା ମାଛ ଆକାଶ କଇଁଆ। ଆଉ ଭଲ ଭଲ। ଇଏ କାହିଁ ଏସବୁ ନିଜର ଭୁଲଟା ଘୋଡ଼େଇବା ପାଇଁ ଏସବୁ କାଣ୍ଡ କାହିଁକି ଭିଆଉଛନ୍ତି? ଯଦି ଭିଆଉଛନ୍ତି, ସତ ଆଜ୍ଞା ସତ ବାହାରିବ ଦିନେ, ମିଛ ଆଜ୍ଞା ମିଛ ବାହାରିବ। ଆଉ ଯଦି ଗୋଟେ ଲୋକର ଜୀବନ ନେଇଥିବ, ମାନେ ସାଂଘାତିକ ଦଣ୍ଡରେ ଭୋଗି ଦଣ୍ଡିତ ହେବ। ଏବଂ ଆଇନ ପରିସର ଯାହା କହୁଛି, ଆଉ ଏଥିରେ କାହାକୁ ଆଜ୍ଞା ରକ୍ଷା ନାହିଁ। ଟୋଟାଲ ଥାନା ଯାକ ଷ୍ଟାଫ୍ ପଡ଼ିଯିବେ ସବୁ ଫଟାଫଟ। ହେଲା, ସେଇ ଅନୁସାରେ ପେଡ଼ି ପୁଟୁଳି ବାନ୍ଧିକିରି ରିଜର୍ଭେସନଟା ଟିକେ କରିଦେଇଥା ଆଜ୍ଞା। ସେ ମାନେ ଇନଭେଷ୍ଟିଗେସନଟା ଡାଇଭର୍ଟ କରିବା ପାଇଁ ଗୋଟେ ପଟେ ନେଉଥିଲେ, କିନ୍ତୁ ଦେଖିଲା ବେଳକୁ ସେପଟୁ ତା ସ୍ତ୍ରୀଟା ଫୋନ୍ କରିଦେଲା। ଜଣା ପଡ଼ିଗଲା ଯେ ତା ସ୍ତ୍ରୀ ବଞ୍ଚିଛି। ଇଏ ଆଉ ଯାଆନ୍ତି କୁଆଡ଼େ? ଇଏ ସେତେବେଳକୁ ତାକୁ ପିଲାଟିକୁ ବାଡ଼େଇ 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 ତାଙ୍କ ପରିବାରଙ୍କର ବିନା ଅଗୋଚରରେ ତାକୁ ମେଡ଼ିକାଲକୁ ନେଲେଣି। ମେଡ଼ିକାଲକୁ ନେଇକରି ପୁଣି ପ୍ରାଇଭେଟ୍ ହସ୍ପିଟାଲକୁ ନେଲେଣି। ମାନେ ତମେ ପୁରା ଆଇନିକି ଗୋଳି ବାଟିକିରି କ'ଣ ଭାଙ୍ଗ ଖାଇ ଦେଇଥିଲ କି? ପୁରା ଭାଙ୍ଗ ନିଶା ଛାଡ଼ିନି ବୋଧେ ନା କ'ଣ? ପୁରା ଆଉ ଚଲେଇଛ ଆଉ, ମାନେ ଚିଲିକା ମାଛ ଆକାଶ କଇଁଆ ଭଳିଆ ଆମ ଆଇନକୁ ଚଲେଇଛ। ଆଉ ଆଇନ କେବେ ଛାଡ଼ିବନି, ମନେ ରଖିଥାନ୍ତୁ। ସତ ସତ ସିଏ ତାଙ୍କ ଅଧିକାରୀ ଜାଣିଥିବେ।
ମେଡିକାଲ ସିଷ୍ଟମ ବି
ବୋଧହୁଏ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବୋଧହୁଏ ଭଲ ଟ୍ରିଟମେଣ୍ଟ ମିଳୁଛି କି ନ ମିଳୁଛି। ସେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଡ଼ମିସନ୍ ନ କରିକିରି, ଆଜିକାଲି ତ ସରକାର ସବୁ ବ୍ୟବସ୍ଥା କରେଇଛନ୍ତି, ସେ ବ୍ୟବସ୍ଥାକୁ ସେ କାହିଁକି ଗ୍ରହଣ କଲେନି କି? ଧରା ପଡ଼ିଯିବ, ସିସିଟିଭିରେ ଆସିଯିବ, ଆଉ ତାଙ୍କର ରେଜିଷ୍ଟରରେ ମେଣ୍ଟେନ୍ ହେବ, ମେଡ଼ିକାଲ ରେଜିଷ୍ଟର ମେଣ୍ଟେନ୍ ହେବ, ବେଡ଼୍ ମେଣ୍ଟେନ୍ ହେବ। ସେଇଠି ବେଡ଼୍ରେ ଜାଣିଯିବେ, ସବୁ ଲୋକ ଜାଣିଯିବେ ଯେ ଏମିତି ଏମିତି।
ପ୍ରଥମ ଯୋଉ ମେଡିକାଲ
ଆଜ୍ଞା, ସମସ୍ତେ ଧରା ପଡ଼ିବ। ପୁରା କହୁଛି, ଧାରା ଭାରତୀୟ ନାଗରିକ ସୁରକ୍ଷା ସଂହିତା ଧାରା 35, ପରିବାରକୁ ସୂଚନା। ପୋଲିସ ଜଣେ ବ୍ୟକ୍ତିଙ୍କୁ ଗିରଫ କଲା ପରେ ତାଙ୍କ ପରିବାର କିମ୍ବା ସମ୍ପର୍କୀୟଙ୍କୁ ସୂଚନା ଦେବା ବାଧ୍ୟତାମୂଳକ। ସୂଚନା ନ ଦେଇ ଘରୋଇ ଡାକ୍ତରଖାନାକୁ ସ୍ଥାନାନ୍ତର କରିବା ଆଇନର ଉଲ୍ଲଙ୍ଘନ। ତେଣୁ ଏମାନେ ଆଇନର ଉଲ୍ଲଙ୍ଘନ କରିଛନ୍ତି। ଏ କେସ୍ଟୁ ଯେହେତୁ ମାନେ ଥାର୍ଡ଼ ଡିଗ୍ରୀ କରିଛନ୍ତି ଏବଂ ପିଲାର କ'ଣ ସେ ଅବସ୍ଥା ଏପର୍ଯ୍ୟନ୍ତ ତ କିଛି ଜଣାପଡ଼ୁନାହିଁ। ଯଦି ଏ କେସ୍ଟୁ ସିରିୟସ୍ ଆଉ ସିରିୟସ୍ ଅଫେନ୍ସ, ତେଣୁ ଏ କେସ୍ଟିକୁ ଜୁଡ଼ିସିଆରୀ ଏନକ୍ୱାରି, ୟାକୁ ବି ସେମିତି ସିବିଆଇକୁ ଦିଆଯାଉ ଆଜ୍ଞା, ନହେଲେ ପାରିବେନି ଆଜ୍ଞା ଏମାନେ।